Hello friend, good morning. ଆଜିର ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ଏବେ ମର୍ଣ୍ଣିଂ 7ଟା ବାଜିଲାଣି। ମୁଁ ଜଳଖିଆରେ ଆଜି ମ୍ୟାଗି, ମସଲା ମ୍ୟାଗି ପ୍ରସ୍ତୁତ କରୁଛି। ମୁଁ କେମିତି ମସଲା ମ୍ୟାଗି ପ୍ରସ୍ତୁତ କରୁଛି, ଚାଲନ୍ତୁ ଦେଖିବା। ଫାଷ୍ଟ କଡ଼େଇରେ ସୋରିଷ ତେଲ ଟିକେ ପକାଇ ନେଇଛି, 2 ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଅଳ୍ପ ପିଆଜ ପକାଇ ନେଇଛି। ଏଇ ପିଆଜ ଅଳ୍ପ ଭାଜିବି। ତ ମ୍ୟାଗି କି ଚାଉମିନ କଲାବେଳେ ବେଶୀ କଡ଼ା କଡ଼ା ଭାବରେ ତ ପିଆଜ ଭଜା ଯାଏନି। ମୁଁ ଏଠି କାଟିକି ରଖିଛି ଗୋଟେ ଆଳୁ, 2ଟା ପୋଟଳ, କିଛି କଞ୍ଚା ଲଙ୍କା, କିଛି ଅଦା। ପିଆଜ ଅଳ୍ପ ଭାଜି ହେଇଗଲାଣି, ସେଥିରେ ମୁଁ ଏବେ ପରିବା ସବୁ ପକାଇ ଦେଉଛି। ପରିବା ମାନେ ଅଳ୍ପ ଗୋଟେ 2ଟା ପୋଟଳ ଆଉ ଗୋଟେ ଆଳୁ ଆଉ କଞ୍ଚା ଲଙ୍କା 3ଟା କାଟିଛି, ଆଉ କିଛି ଅଦା ବି ଛୋଟ ଛୋଟ କାଟି ନେଇଛି। ଏସବୁ ଭଲ ଭାବରେ ମୁଁ ଭାଜି ନେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ପକାଇଲି। ଲୁଣ ଟିକେ ପକାଇଲେ ପରିବା ଟିକେ ସିଝିଯିବ ଜଲ୍ଦି, ଆଉ ଟିକେ ପରିବା ନ ସିଝିବାରେ ବି ଲୁଣ ପକାଇଲେ ଜଲ୍ଦି ନ ସିଝାଏ। ଆଉ ଫ୍ରେଣ୍ଡ, ଆଜି ହେଉଛି ଶୁକ୍ରବାର, ଆଉ ଶୁକ୍ରବାରରେ ତ ସକାଳୁ ଉଠି ମୋର ସବୁ କାମ ବି ସରିଯାଇଛି। ଆଶା କରୁଛି ମା କଟକଚଣ୍ଡୀଙ୍କ ଦୟାରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ। ଏବେ କରୋନା ଯେମିତି ମାଡ଼ି ମାଡ଼ି ଚାଲିଛି, ତ ବହୁତ ହି ଡର ଲାଗୁଛି ବାହାରକୁ ଯିବା ପାଇଁ। ଫ୍ରେଣ୍ଡ, ଦେଖନ୍ତୁ, ଅଦା ରସୁଣର ପେଷ୍ଟ ମୁଁ ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ ପକାଇଲି। ଯେହେତୁ ମସଲା ମ୍ୟାଗି ମୁଁ କରୁଛି, ସେଥିପାଇଁ ଟିକେ ପେଷ୍ଟ ଦରକାର ଆବଶ୍ୟକତା। ପେଷ୍ଟ ପକାଇଲେ ଟିକେ ବହୁତ ଟେଷ୍ଟ ଲାଗେ ମ୍ୟାଗି। ଆଉ ଗୋଟେ ଫାଳେ ଟମାଟୋ ବି ମୁଁ ସ୍ଲାଇସ୍ରେ କାଟି ନେଇଛି, ତାକୁ ବି ପକାଇ ନେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଧିକା ଟମାଟୋ ଆବଶ୍ୟକତା ନାହିଁ, କାରଣ ଯେହେତୁ ଏଠି ଟମାଟୋ ସସ୍ ବ୍ୟବହାର ହେବ, ସେଥିପାଇଁ ମୁଁ ଫାଳେ ଟମାଟୋ ପକାଇଛି। ଟିକେ ଖଟା ଖଟା ଲାଗିଲେ ମ୍ୟାଗିଟା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଫ୍ରେଣ୍ଡସ୍, କ'ଣ କହିବି, ଘରେ ଘରେ ସବୁଆଡ଼େ ଏବେ କରୋନା। ଡର ବି ଲାଗୁଛି ଛୋଟ ପିଲା ବାହାରକୁ ଯିବା ପାଇଁ, କେତେବେଳେ କ'ଣ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ପକାଇଲି ମସଲା, ମ୍ୟାଗିର ଯେଉଁ ପ୍ୟାକେଟ୍ ମସଲା, ତ ଗୋଟେ ମସଲା ମୁଁ ପକାଇ ନେଇଛି। ତ ପରିବାରେ ପକାଇ ନେଲେ ପରିବା ସହିତ ମିଶିଯିବ ସେ ମସଲାଟା, ଆଉ ଟେଷ୍ଟ ବି ଲାଗିବ। ସବୁ ତ ପଡ଼ିଯାଇଛି ଏଥିରେ, ଅଦା ରସୁଣ ପେଷ୍ଟ, ମସଲା, ଆଉ ଭଜାଟା ବି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ମ୍ୟାଗି ପକାଇ ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, 4, 5 ପିସ୍ ମ୍ୟାଗି ପକାଇ ନେଇଛି, ଛୋଟ ଛୋଟ ମ୍ୟାଗି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସଫଲା ମଟର ଏଥିରେ ୟୁଜ୍ କରୁଛି। ତ ଏଇଟା ରିଲାଏନ୍ସ ଫ୍ରେଶ୍ ଏସବୁ ଇଏରେ ଗ୍ରୀନ୍ ମଟର ମିଳିଥାଏ। ଆଉ ଆଣି ଘରେ ଆମେ ଯଦି ଷ୍ଟୋର୍ କରି ରଖିବୁ ଗ୍ରୀନ୍ ମଟର, ତ ସବୁବେଳେ ଆଭେଲେବୁଲ୍ ହୁଏନି, କେବଳ ଶୀତ ଦିନେ ଆଭେଲେବୁଲ୍ ହୁଏ। ଏମିତି ଗ୍ରୀନ୍ ମଟର ନେଇକି ଫ୍ରିଜ୍ରେ ଆମେ ଫ୍ରିଜରରେ ଆକୁ ରଖିବାକୁ ପଡ଼େ, ବା ଫ୍ରିଜର ଛଡ଼ା ଅଲଗା ପ୍ଲେସ୍ରେ ରଖିଲେ ମଟର ଖରାପ ହେଇଯିବ। ଯେତେବେଳେ ବି ଆବଶ୍ୟକତା ପଡ଼ିବ, ଆମେ ଏହାକୁ ବ୍ୟବହାର କରିପାରିବା। ତରକାରୀ କୌଣସି ଭଜା ହେଉ କି ମ୍ୟାଗି ହେଉ ବି ଯେକୌଣସି ପକାଇବାକୁ ହେଲେ ବି ବ୍ୟବହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ସୋୟା ସସ୍ ଟିକେ, ଚିଲି ସସ୍, ଟମାଟୋ ସସ୍ ପକାଇ ନେଇଛି, ଆଉ ସେଥିରେ ଟିକେ ମସଲାରେ ଟିକେ ପାଣି ବି ଦେଇଦେଇଛି। ଆଉ ଗୋଟେ ମସଲା ମୁଁ ପକାଇ ଦେଉଛି, ମ୍ୟାଗି ମସଲା ପକାଇ ଦେଉଛି। ଆପଣମାନେ ମ୍ୟାଗି ମସଲା ସହିତ ମିଟ୍ ମସଲା ବି ପକାଇଲେ ବି ତା'ର ଟେଷ୍ଟ ବି ଆହୁରି ଭଲ ଲାଗିବ। ଫ୍ରେଣ୍ଡସ୍, ମୁଁ ଆଉ ଟିକେ ଲୁଣ ଦେଇଦେଲି। ତ ମ୍ୟାଗି ପକାଇଲି, ସେଥିପାଇଁ ଆଉ ଟିକେ ଲୁଣ ଦେଇଦେଲି। ଫ୍ରେଣ୍ଡସ୍, କେବେ କେବେ ବି ଏମିତି ମ୍ୟାଗି କରିକି ଆପଣମାନେ ଖାଆନ୍ତୁ, ନିଶ୍ଚିନ୍ତ ବହୁତ ହି ଭଲ ଲାଗିବ। ଫ୍ରେଣ୍ଡ, ଦେଖନ୍ତୁ, ଟିକେ ସିଝିବା ପାଇଁ ପାଣି ଆବଶ୍ୟକତା। ଦେଖନ୍ତୁ ମ୍ୟାଗି କେମିତି ଫୁଟି ଆସିଲାଣି, ମ୍ୟାଗି କେତେ ସୁନ୍ଦର ବି ଦେଖାଯାଉଛି। ସବୁ ମସଲା ବି ଆ ଦେହରେ ମିଶି ମିଶି ଆସିଲାଣି। ଦେଖନ୍ତୁ, ଏଇ ପାଣି ଯେଉଁ ଅଛି, ଟିକେ ଫୁଟିଗଲେ ପାଣି ବି ସୋକ୍ ହେଇଯିବ।
ଫ୍ରେଣ୍ଡସ୍, ମୁଁ କହୁଥିଲି ଛୋଟ ପିଲା ଯେମିତି ବୁଢ଼ା ଲୋକ, ଯେଉଁମାନଙ୍କୁ 50 ଏଜ୍ ଉପରକୁ, ସେମାନଙ୍କୁ କରୋନା ତ ବହୁତ ବହୁତ ମାତ୍ରାରେ ସେମାନେ ସଂକ୍ରମିତ ହେଉଛନ୍ତି। ଘରେ ଘରେ ପ୍ରାୟ ସବୁ ଜାଗାରେ ଏମିତି କରୋନା କେମିତି ହଠାତ୍ ହେଇଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଝିଅ ଏପଟେ ଉଠିକି ବହୁତ ଦୁଷ୍ଟ ବି ହେଉଛି। ମ୍ୟାଗି ଏବେ ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପ୍ଲେଟିଂରେ ମୁଁ ମ୍ୟାଗି ରେଡ଼ି କରିଦେଇଛି ଖାଇବା ପାଇଁ। ଆମେ ଜଳଖିଆରେ ମ୍ୟାଗି ଏବେ ଖାଇବା ଆରମ୍ଭ କଲୁ। ଦେଖନ୍ତୁ, ମାମନ ଉଠି କେମିତି ଦୁଷ୍ଟ ହେଉଛି। ମାମନ ଉଠିଛି ଜଷ୍ଟ, ତାର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି। ଏବେ ମୁଁ ଖରାବେଳର ଖାଇବା ରେଡ଼ି କରୁଛି। ମୁଁ ଆଜି ସୋୟାବିନ୍ କରି କରିବି। ସୋୟାବିନ୍ ତରକାରୀ ମୁଁ କେମିତି କରୁଛି ଦେଖନ୍ତୁ। ସୋୟାବିନ୍ ଫାଷ୍ଟ ଉଷୁମ ପାଣିରେ ଟିକେ ଲୁଣ ଦେଇ ତାକୁ ବତୁରେଇ ଦେଇଥିଲି। ତାପରେ ତାକୁ ହାଲକା ଅଳ୍ପ ତେଲରେ ତାକୁ ଟିକେ ଭାଜି ନେଇଛି। ତାପରେ ଭାଜି ନେଇ କାଟି ଦେଇଛି। ତାପରେ କଡ଼େଇରେ ମୁଁ ଟିକେ ତେଲ ପକାଇଛି। ତେଲରେ ଗୋଟେ ପିଆଜ, ଛୋଟ ପିଆଜ ଆଉ ଖଣ୍ଡେ ଟମାଟୋ ତାକୁ ଭାଜି ନେଉଛି। ପ୍ରଥମେ ଭଲ ଭାବରେ ସେଇଟାକୁ ଟିକେ ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ଭାଜିବାକୁ ଛାଡ଼ି ନେଉଛି। ଦେଖନ୍ତୁ, ଏଇଟା ଭାଜି ହେଉଛି ଧୀରେ ଧୀରେ। ଚାଲନ୍ତୁ, ଟିକେ ହଳଦୀ ବି ଏବେ ମୁଁ ପକାଇ ଦେଇଛି। ତାପରେ ଏଥିରେ ମୁଁ କିଛି କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଉଛି। ଆଜି ତ ଆଙ୍କର ଦେହ ବି ଭଲ ନାହିଁ। ମୁଁ ଆଜି ଖରାବେଳେ ଖାଇବାରେ ରୁଟି କରୁଛି। ଫ୍ରେଣ୍ଡ, ସେଥିପାଇଁ ରୁଟିରେ ଆଜି ମୁଁ ସୋୟାବିନ୍ କଷା, ଅଦା ରସୁଣ ପେଷ୍ଟ 1.5 ଚାମଚ ପକାଇ ନେଲି। ଆଉ ଫ୍ରେଣ୍ଡସ୍, ଯାହାକୁ ଥଣ୍ଡା ବି ହେଇଛି, ସେମାନେ ସମସ୍ତେ ଏଇ ଟାଇମ୍ରେ ଉଷୁମ ପାଣି ପିଅନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ମସଲା ପକାଇକି ଆକୁ ଟିକେ ଟିକେ ଚଲେଇ ନେଉଛି। ତାପରେ ଟିକେ ପାଣି ପକାଇ ଦେଇଛି। ମସଲା କଷି ହେଇ ଆସିଲାଣି, ଟିକେ ଆ ଦେହରେ ପାଣି ପକାଇ ନେଉଛି। ଫ୍ରେଣ୍ଡସ୍, ଏବେ ଘରେ ଘରେ ସମସ୍ତଙ୍କୁ ବହୁତ ହି ଜ୍ୱର ହେଉଛି, ବହୁତ ଡର ବି ଲାଗୁଛି। ଆପଣମାନେ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ଯେତିକି ଆବଶ୍ୟକତା ବାହାରକୁ ଯାଆନ୍ତୁ। ଫ୍ରେଣ୍ଡସ୍, ମୁଁ ସିଝା ଆଳୁ ରଖିଥିଲି, ଏଥିରେ ପକାଇଦେଲି। ତାପରେ ମୁଁ ସୋୟାବିନ୍ ଯେଉଁ ଭାଜିକି ରଖିଥିଲି, ତାକୁ ପକାଇ ଦେଇକି ଅଳ୍ପ ପାଣି ନେଇକି ଆକୁ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ସହିତ ଭଲ ଭାବରେ ମିଶାଇ ନେଉଛି। ଆ ଦେହରେ ମୁଁ ଟିକେ ଲୁଣ ବି ପକାଇ ନେଇଛି। ଆପଣମାନେ ଚାହିଁଲେ ଅଲଗା କିଛି ଯଦି ମସଲା ଆପଣ ଆଉ କିଛି ପକାଇବେ, ପକାଇ ପାରନ୍ତି। କିଛି ଡାଲଚିନି ପାଉଡ଼ର ବି ମୁଁ ଅଳ୍ପ କିଛି ପକାଇ ନେଇଛି ଏଥିରେ। ଫ୍ରେଣ୍ଡ, ଦେଖନ୍ତୁ, ପୁରା କଷି ହେଇଗଲାଣି, ପୁରା ମସଲା ପୁରା ଲାଗିଗଲାଣି। ତାପରେ ପାଣି ନେଇ ଦେଉଛି ଏବେ। ବାସ୍, ଏବେ ଆକୁ ମୁଁ ଛାଣି ନେଉଛି। ତାପରେ ଚାଲନ୍ତୁ ଏବେ ଦେଖିବା ମାମନ କ'ଣ କରୁଛି। ଦେଖନ୍ତୁ, ମାମନ ଆମ ବାରି ପଟ ଏଇଟା, ବାରିଆଡ଼େ ବସିଛି। ତା ନାନୀ ସେ ଦୁଷ୍ଟ ହେଉଛି ବୋଲି ତାକୁ ଚେୟାରରେ ବସେଇ ଦେଇଛନ୍ତି। ମୋତେ ଅନେଇକି ସେ ହସୁଛି, ଡାକୁଛି, ମାମା ଡାକୁଛି ମୋତେ। ଉପରେ ଯେହେତୁ ମୁଁ ଉପରେ ତାକୁ ରେକର୍ଡ଼ିଂ କରୁଛି, ସେ ତଳେ ବସିଛି। ବାରିଆଡ଼େ ତା ନାନୀ କ'ଣ ଆଇଁଷ କ'ଣ ବାଛୁଛନ୍ତି। ସେ ଲାଗିବ ବୋଲି ତାକୁ ଚେୟାରରେ ବସେଇ ଦେଇଛନ୍ତି। ଟିକେ ଟିକେ ହେଇତା ଖେଳ ଖେଳୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଦୁଇ ଝିଅ ବହୁତ ଦୁଷ୍ଟ ହେଉଛନ୍ତି, ମରାମରି ହେଉଛନ୍ତି। ଯେତେବେଳେ ଯେଉଁଠି ସାଙ୍ଗ ହେଲେ ବି ସବୁବେଳେ ଏମିତି ହୁଅନ୍ତି। ନୋକଝୋକ ତ ସବୁବେଳେ ସବୁ ଘରେ ଏମିତି ପିଲାଙ୍କ ଭିତରେ ଲାଗି ରହିଥାଏ। ସେଥିରେ ବି ବହୁତ ମଜା ଲାଗେ, ଖୁସି ଦିଏ, ଆନନ୍ଦ ମିଳେ। ଦେଖନ୍ତୁ, ମୋ ବଡ଼ ଝିଅ ତା ବାବା ସାଙ୍ଗରେ କ'ଣ କଥା ହେଉଛି। ଏ ତ ମୁଁ ଆଜି ଗୋଟେ ଆମାଜନରୁ ମଗେଇଛି, ଗୋଟେ ଜିନିଷ ମଗେଇଛି, ଯେଉଁଟାକୁ ମୁଁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡ, ସୋୟାବିନ୍ କରି ମୋର ଏବେ ହେଇଯାଇଛି। ମୁଁ ସେଇଟାକୁ ଟ୍ରାନ୍ସଫର୍ କରିନେଇଥିଲି ପ୍ରେସରକୁ। ପ୍ରେସରରେ ଗୋଟେ ହୁଇସିଲ୍ ଦେଇକି ତାକୁ ବନ୍ଦ କରିଦେଇଥିଲି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଟ୍ରାନ୍ସଫର୍ କରିନେବେ, ମାନେ କଡ଼େଇରେ ସିଝେଇବା ଅପେକ୍ଷା ତ ପ୍ରେସରରେ ସିଝେଇ ଦେବେ। ସୋୟାବିନ୍ ବହୁତ ଭଲ ଭାବରେ ସିଝିଯାଏ, ମସଲା ବି ବହୁତ ଭଲ ଭାବରେ ସୁନ୍ଦର ଭାବରେ। ଦେଖନ୍ତୁ କେତେ ସଫ୍ଟ ତରକାରୀ, ଭାତ କିମ୍ବା ରୁଟିରେ ଖାଇବାକୁ ବହୁତ ହି ଭଲ ଲାଗିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଜି ଖରାବେଳ ଖାଇବାରେ ରସୁଣ ଟିକେ ଭାଜୁଛି, ଯେମିତିକି ମାନେ ଥଣ୍ଡା ଯଦି ତ ହେଇଥାଏ, ତଣ୍ଟି ଫଣ୍ଟି ଦରଜ କି ଥଣ୍ଡା ଜୋର ମାନେ ନାକ ଫାକ ଚୋକ୍ ହେଇଥାଏ, ତାହେଲେ ଏମିତି ରୁଟି, ଯଦି ଖରାବେଳେ ଆମେ ରୁଟି କି ଭାତ ଖାଉଛୁ, ତାହେଲେ ଏମିତି ରସୁଣ ଟିକେ ଫ୍ରାଏ କରି ଖାଆନ୍ତୁ। ଟିକେ ସୋରିଷ ତେଲ, କେବଳ ସୋରିଷ ତେଲ ବ୍ୟବହାର କରିବେ। ସୋରିଷ ତେଲ, ତା ଦେହରେ କିଛି ସୋରିଷ ପକାଇବେ ଆଉ କିଛି ରସୁଣ ଯେମିତି ତା ଚୋପା ଛଡ଼େଇକି ରଖିଦେବେ ସେଇ ରସୁଣ, ତା ଦେହରେ କିଛି ଲୁଣ ପକାଇ ତାକୁ ଭଲ ଭାବରେ ଭାଜିବେ। ଗରମ ଗରମ ରୁଟି କିମ୍ବା ଭାତରେ ଖାଆନ୍ତୁ, କେତେ ମାନେ ବହୁତ ହି ଭଲ ଲାଗିବ, ଥଣ୍ଡାରୁ ବହୁତ ରାହତ ବି ମିଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଏବେ ଖାଉଛନ୍ତି। ଆଉ ମାମନ ଦେଖନ୍ତୁ କେତେ ଦୁଷ୍ଟ ହେଉଛି, ତାଙ୍କୁ ବିଲକୁଲ ବି ଖୁଆଇ ଦେଉନି। ସବୁବେଳେ ବି ସେ ମାମନ ଏମିତି ଦୁଷ୍ଟ ହୁଏ, କେବେ ବି ଠିକ୍ରେ ଖୁଆଇ ଦିଏନି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଫୋନ୍ରେ କଥା ହେଉଛନ୍ତି। ଦେଖନ୍ତୁ, ତାଙ୍କ ଡାଲମା, ଆଳୁ, ଏ ଆଳୁର ଚୋପା ସବୁ ମିଶେଇ ଦେଉଛି ରୁଟିରେ। ସେ ଚୋପା ଖାଉଛି, ଦେଖନ୍ତୁ, ଚୋପା ପାଟିରେ ପୁରଉଛି। ଫ୍ରେଣ୍ଡସ୍, ଦେଖନ୍ତୁ।
ଆଉ ଖାଇସାରିଲଣି?
ସେ ଦୁଷ୍ଟାମି ସବୁବେଳେ ଏମିତି ଦୁଷ୍ଟାମି କରୁଥାଏ ସବୁବେଳେ। ଶୋଇଥାଏ ଯେଉଁ ଟାଇମ୍ରେ ତ ମୁଁ କିଛି କାମ କରିନିଏ, ଆଉ ସେ ଉଠିବା ପରେ କିଛି ବି କାମ। ଦେଖନ୍ତୁ ଫ୍ରେଣ୍ଡସ୍, ରସୁଣ ଆଳୁ ଭର୍ତ୍ତା ଆଉ ସୋୟାବିନ୍ କଷା ସହିତ ରୁଟି ଆଜି ଆମର ଲଞ୍ଚରେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲାଣି ଆଉ ମାମନ ବି ଏବେ ଶୋଇଛି। ସନ୍ଧ୍ୟା ହେଇନି, ଜଷ୍ଟ ସନ୍ଧ୍ୟା ହେବାକୁ ଯାଉଛି। ତ ମୁଁ ଘର ଦ୍ୱାର ଏବେ ଝାଡ଼ୁ କରି ନେଉଛି। ଝାଡ଼ୁ କରିନେଲା ପରେ ସନ୍ଧ୍ୟା ଦେବି, ସେଥିପାଇଁ ମୁଁ ଝାଡ଼ୁ କରି ନେଉଛି। ଫ୍ରେଣ୍ଡସ୍, ମୁଁ ଦେଖନ୍ତୁ ସେପଟୁ ଝାଡ଼ୁ କରିକି ଆସୁଛି। ଫ୍ରେଣ୍ଡସ୍, ମୁଁ କ'ଣ କହୁଥିଲି କରୋନା ବିଷୟରେ, ତ ଯେମିତିକି ସବୁଆଡ଼େ ଏମିତି ମାନେ ସଂକ୍ରମିତ ହେଇଗଲାଣି କରୋନା। କେବେ ପ୍ରଭୁଙ୍କୁ ଡାକୁଛି କେବେ କରୋନା ଆମ ଦେଶରୁ ଯିବ, ଆମ ଇଏରୁ ଯିବ। ତ ଗାଁ ଗାଁ, ଗଳି ଗଳିରେ, ଘରେ ଘରେ ସବୁଆଡ଼େ ବି କରୋନା ହେଇଗଲାଣି। ଆଉ ଛୋଟ ଛୁଆ ବଡ଼ ବହୁତ ହି ଡର ଲାଗୁଛି। କୁଆଡ଼େ ବି ମାନେ ଛୋଟ ଛୁଆ ବି ଘରେ ରହି ରହି ବହୁତ ଚିଡ଼ଚିଡ଼ ହେଇଗଲେଣି। କେବେ କେବେ ବାହାରକୁ ନଗଲେ ବି ସେମାନେ ବହୁତ ବିରକ୍ତି ହେଇଯାଉଛନ୍ତି। ବାହାରେ ବୁଲିବା ପାଇଁ ତାଙ୍କର ବି ବହୁତ ଇଚ୍ଛା, ହେଲେ କ'ଣ କରାଯିବ? ଏ ସମୟରେ ତ ଛୋଟ ପିଲାଙ୍କୁ ବାହାରକୁ ଟୋଟାଲି ବି ନେଇକି ଯାଇ ହେବନି। ଆଉ ଏମିତି ବି ଝିଅ ବି ବହୁତ ଚିଡ଼ିଗଲାଣି। ମୋ ବଡ଼ ଝିଅ ବି ବହୁତ ବାହାରେ ବୁଲେ। ସିଏ ବି ଟୋଟାଲି ସବୁଦିନ ସିଏ ବାହାରେ ବୁଲେ। ଯାହା ବି ହେଲେ ତା ବାବାଙ୍କ ସାଙ୍ଗରେ ସକାଳେ ହଉ, ସନ୍ଧ୍ୟାବେଳେ ହଉ, ଛକକୁ ଯେମିତି ହେଲେ ବି ଯିବ, କିଛି କିଣିକି ଆଣିବ, କିଛି ଖାଇକି ଆସେ। ଏବେ ବିଲକୁଲ ବି ଯାଉନି ସେ, ଘରେ ରହିକି ବି ବହୁତ ଚିଡ଼ଚିଡ଼ା ହେଇଗଲାଣି। ଯିଏ ଯାହା ବି କହିଲେ ସମସ୍ତଙ୍କୁ ବି ଚିଡ଼ଚିଡ଼ ହେଉଛି। ଆଉ ଏବେ ତ ଅନଲାଇନରେ ପାଠ ପଢ଼ା ହେଉଛି। ମର୍ଣ୍ଣିଂରେ ତାର ଏବେ ଏକ୍ଜାମ୍ ଚାଲିଛି। ମର୍ଣ୍ଣିଂରେ ସେ ଉଠୁଛି, ଏକ୍ଜାମ୍ ଦେଇ ଦେଉଛି, ତାପରେ ପୁଣି ଶୋଇପଡ଼ୁଛି। ଏମିତି ଆଉ କ'ଣ କହିବି? ଆଉ ଚାଲନ୍ତୁ, ଏବେ ସନ୍ଧ୍ୟାବେଳର ଝାଡ଼ୁ ତ ମୁଁ ଏବେ ଲଗେଇ ଦେଉଛି, ତାପରେ ସନ୍ଧ୍ୟା ଦେବି। ମାମନ ତ ଉଠି ସାରିଲାଣି, ତାକୁ ଉଠେଇକି ମୁଁ ନେଇକି ଛାଡ଼ି ଦେଇ ଆସିଲିଣି ତଳେ। ସିଏ କାରଣ ଉଠିଲା ମାନେ ସେ ତଳକୁ ପଳାଏ, ତଳେ ଖେଳିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଘର ମୁଁ ଏବେ ଝାଡ଼ୁ କରିନେଇଛି। ତାପରେ ମୁଁ ଆପଣଙ୍କୁ ଦେଖେଇବି ମୁଁ କ'ଣ ମଗେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆମାଜନରୁ ମଗେଇଛି। ବହୁତ ଦିନରୁ ମଗେଇ ମଗେଇ ବୋଲି ଭାବୁଥିଲି, କିନ୍ତୁ ମଗେଇ ପାରୁନଥିଲି। ଆମାଜନରୁ ମୁଁ ମଗେଇଛି। ଦେଖନ୍ତୁ ମୁଁ କ'ଣ ମଗେଇଛି, ସେଇଟା ଆପଣଙ୍କ ପାଇଁ ସରପ୍ରାଇଜ୍। ମୁଁ ଖୋଲିଲେ ଆପଣ ଦେଖିବେ। Free and fast delivery Amazon. ଦେଖନ୍ତୁ ଫ୍ରେଣ୍ଡସ୍, ଆଜିକାଲି ଯାହା ବି ମଗେଇବାକୁ ପଡ଼ୁଛି ଆମାଜନ୍ କିମ୍ବା ଫ୍ଲିପକାର୍ଟରୁ ମଗେଇବାକୁ ପଡ଼ୁଛି, କାରଣ କେଉଁଠିକି ବାହାରକୁ ଯାଇ ହେଉନି। ଆଉ ଏମିତି ଡେଲିଭରି ଆମେ ଯଦି ଘରେ ପାଇପାରୁଛୁ ସୁବିଧାରେ, ତ ଏମିତି ବାହାରକୁ କଲେ କ'ଣ ଗୋଟେରୁ ପାଞ୍ଚଟା ଜିନିଷ ଆମେ ଦେଖିବୁ, ସେମିତି ମାନେ ଆଣିବୁ। କିନ୍ତୁ ଏମିତି ମଗେଇଲେ କ'ଣ, ଆମେ ଗୋଟେ ଜିନିଷ ହିଁ ମଗଉଛୁ, ଯେଉଁଟା ଆମେ ମାନେ ପିକ୍ଚରରେ ଦେଖୁଛୁ, ସେଇଟା ମଗଉଛୁ। ତାପରେ ସେଇଟା ଭଲ ହଉ କି ଇଏ ହଉ, ଆଉ ଏତେ ଫେରେଇବାକୁ ବି ଭଲ ଲାଗୁନି, ଆଉ ସେଇଟା ଆମେ ରଖି ନେଉଛୁ। ଏଇ ଟାଇମ୍ରେ ବି ଲୋକଙ୍କୁ କେତେ ବି ଦୌଡ଼େଇବ ଏମିତି। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କ'ଣ ମଗେଇଛି, ସେଇଟା ଆପଣଙ୍କ ପାଇଁ। ଦେଖନ୍ତୁ, ମୋର ଏଇଟା ନିହାତି ବହୁତ ହି ଜରୁରୀ ଥିଲା। ବହୁତ ଦିନରୁ ମଗେଇ ମଗେଇ ବୋଲି ମଗେଇ ପାରୁନଥିଲି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆପଣଙ୍କୁ ଦେଖେଇଲି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ଟ୍ରିପଡ଼ ମଗେଇଛି। ଏଇଟା ମୋର ବହୁତ ଆବଶ୍ୟକତା ହେଉଥିଲା। ମୋତେ ବହୁତ ଅସୁବିଧା ଲାଗୁଥିଲା ଯେମିତି ମୋର ଭିଡ଼ିଓ କରିବା ପାଇଁ, ତ ଏଇଟା ମୋ ପାଖରେ ନଥିଲା। ଫ୍ରେଣ୍ଡସ୍, ଦେଖନ୍ତୁ।
ମାମୁନ ସେଠି ଶୋଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମାମୁନ ଶୋଇଛି। ବହୁତ ହି ଭଲ ଲାଗୁଛି। ଦେଖନ୍ତୁ, ଏମିତି ଷ୍ଟାଣ୍ଡିଂରେ ଏଇଟା ରଖାହବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମାଜନରୁ ମଗେଇଛି। ଆଉ ଆଜି ମୁଁ କିଛି ଶାଢ଼ୀ ବି ମଗେଇଛି ଏଇ ପାଖ ଦୋକାନରୁ, ସେ ପାଖ ଦୋକାନରୁ ମଗେଇଛି। ଏସବୁ ଶାଢ଼ୀ ବି ଦେଖନ୍ତୁ, କେଉଁ କେଉଁ କଲର୍। ଆଉ ଏଗୁଡ଼ା ସବୁ ମାନେ ସିଫନ୍ ଶାଢ଼ୀ, ଏମିତି ବାହାରକୁ ହାଲକା ହାଲକା ଭାବରେ ପିନ୍ଧିକି ଯାଇହେବ। ଏମିତି ଦେଖନ୍ତୁ, ଏମିତି କେମିତି କଲର୍ ଏଇଟା, ଏଇ କଲର୍, ଏଇ ଡିଜାଇନ୍ ଯେମିତି ଅଛି ତାର ଫିଚରରେ ଉପରେ ଯେମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ସିଫନ୍ ଶାଢ଼ୀ ବହୁତ କମ୍ ଶସ୍ତାରେ ମୁଁ ମଗେଇଛି, 150 ଟଙ୍କା, 100 ଟଙ୍କା ଏମିତି। ତ ଆଜିକାଲି ସମସ୍ତେ ପ୍ରାୟ ଦୋକାନ ବି ବନ୍ଦ କରିଦେଉଛନ୍ତି, ବହୁତ ସେଲ୍ ବି ହେଉନି। ତ କରୋନାରେ ଲୋକ ବାହାରକୁ ବି ବାହାରୁନାହାନ୍ତି, ସେଥିପାଇଁ ଏମିତି କିଛି ଶାଢ଼ୀ ଏଇଠି କିଛି ମାନେ ସରି, ଏଇଠି ଗୋଟେ ଦୋକାନରେ ମିଳୁଥିଲା, ମୁଁ ମଗେଇ ନେଇଛି ଏସବୁ ଶାଢ଼ୀ। ମୋର ଆଗକୁ ତ ଶାଢ଼ୀର ଆବଶ୍ୟକତା ଅଛି। ତ ସେମିତି ବି ସ୍ତ୍ରୀ ଲୋକମାନେ ଯେତେ ଶାଢ଼ୀ କିଣିଲେ ବି ଶାଢ଼ୀ ଦେଖିଲେ ମାନେ ତାଙ୍କର ଇଚ୍ଛା ହୁଏ କିଣିବା ପାଇଁ ଶାଢ଼ୀ, ସେମିତି ଚୁଡ଼ି, ଏମିତି କିଛି ଜିନିଷ, ଯେମିତି ତାଙ୍କର କସ୍ମେଟିକ୍ ହଉ, ଜୁଏଲାରୀ ହଉ, ଯେତେ ଥିଲେ ବି, ଯେତେ ଯାହା ହେଲେ ବି ସ୍ତ୍ରୀ ଲୋକଙ୍କୁ ସବୁବେଳେ ସେସବୁ କିଣିବାକୁ ଇଚ୍ଛା ହୁଏ। ପ୍ଲିଜ୍ ଦେଖନ୍ତୁ, ସବୁ ମୁଁ କିଣି ସାରିଛି। ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଗୋଟେ ଲାଇକ୍ ହିଁ ନିହାତି ଜରୁରୀ। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତିକି ନୂଆ ଭିଡ଼ିଓ ମୁଁ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ତ ଭିଡ଼ିଓରେ ମୁଁ ଏତିକି। Keep smiling. ଆଉ ଆପଣ ସେଫ୍ ରୁହନ୍ତୁ, ଘରେ ରୁହନ୍ତୁ, ଯେତିକି ଆବଶ୍ୟକତା ସେତିକି ବାହାରକୁ ଯାଆନ୍ତୁ। ଏଇ ଭିଡ଼ିଓରେ ମୋର ଏତିକି, ବ୍ଲଗ୍ ମୋର ଏଣ୍ଡିଙ୍ଗ ହେଉଛି। ପୁଣି ଗୋଟେ ଫ୍ରେଶ୍ ଏପିସୋଡ଼ ଆଉ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣଙ୍କୁ ନେଇ ଆସିକି ସ୍ୱାଗତ ଜଣେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଯେତେ ସବୁ ଶାଢ଼ୀ ମୋର ଅଛି, ତ ମୁଁ ସବୁ ଦେଖି ନେଉଛି କେଉଁ କେଉଁ କଲର୍ ଆଉ କେମିତି କ'ଣ ଦେଖାଯାଉଛି, ତ ବର୍ଡ଼ର କେମିତି କ'ଣ ଅଛି, ମୁଁ ଆପଣଙ୍କ ସହିତ ସବୁ ସେୟାର କରିନେଉଛି। ଏଇଟା ଏ ଶାଢ଼ୀଟା ଟ୍ରିପଲ୍ କଲର୍ ଅଛି, ସିନ୍ଥେଟିକ୍ ଶାଢ଼ୀ, ସିଫନ୍। ତ ମୋର ଏ ଶାଢ଼ୀ ବିଷୟରେ ବି ବେଶୀ କିଛି ଆଇଡ଼ିଆ ହିଁ ନାହିଁ। ଦେଖନ୍ତୁ, ଏମିତି କେମିତି ମଲ୍ଟି କଲର୍ ଅଛି। ଏ ଶାଢ଼ୀଟା ପିନ୍ଧିଲେ ବି ବହୁତ ହି ଭଲ ଲାଗିବ।